So hello students, welcome back. ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? କ୍ଲାସ୍ 7ର ଏଣ୍ଡଲାଇନ୍ ଆସେସମେଣ୍ଟ ଏକ୍ଜାମ୍ ଯେଉଁ ହେବାକୁ ଯାଉଅଛି, ହେଲା, ଏଣ୍ଡଲାଇନ୍ ଆସେସମେଣ୍ଟ ଏକ୍ଜାମ୍ ଯେଉଁ ହେବାକୁ ଯାଉଅଛି, ତାର କ'ଣ କରିବା? ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ହେଲା। କେଉଁ ସବଜେକ୍ଟର? ଇଂଲିଶ ସବଜେକ୍ଟର, ହେଲା। କେଉଁ ସବଜେକ୍ଟ? ଇଂଲିଶ ସବଜେକ୍ଟ, ହେଲା। ତ ଦେଖ, ତୁମର ଫୁଲ୍ ମାର୍କ ଅଛି 50, ସେଥିମଧ୍ୟରୁ କ'ଣ ରିଟେନ୍ ଅଛି 40 ମାର୍କ, ହେଲା। ଲେଖିବ 40 ମାର୍କ ଏବଂ ଓରାଲ୍ ଅଛି 10 ମାର୍କ, ହେଲା। ମାନେ କ'ଣ? ଯେଉଁଟାକୁ ଆମେ ମୌଖିକ କହୁଛନ୍ତି, ହେଲା। ତ ଟୋଟାଲ୍ କେତେ ତୁମର ମାର୍କ ଅଛି? 40 ପ୍ଲସ୍ 10, ହେଲା। ଟୋଟାଲ୍ ମାର୍କ ଅଛି 50, ହେଲା। ତ ଆମେ କ'ଣ କରିବା? 50 ମାର୍କ କଭର୍ କରିବା, ହେଲା। 50ରୁ 50 ଯେଭଳି ସମସ୍ତେ ଆଣିବେ, ସେଥିପାଇଁ ଟ୍ରାଏ କରିବ, ହେଲା ନା। କାରଣ ଏଇ ଭିଡ଼ିଓଟିରେ ମୁଁ କ'ଣ ସମସ୍ତ କୋଶ୍ଚିନ୍ ସହ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଦେବି, ହେଲା। ତ ପ୍ରଥମରେ କ'ଣ କରିବ? ନେମ୍ ଅଫ୍ the assessment ଲେଖିଦେବ, ତାପରେ ନେମ୍ ଅଫ୍ the student ଲେଖିଦେବ, ତୁମ ନାଁ ଲେଖିଦେବ, ତାପରେ ରୋଲ୍ ନମ୍ବର ଲେଖିଦେବ, ତାପରେ କ'ଣ ଲେଖିଦେବ? ନେମ୍ ଅଫ୍ the school ଲେଖିଦେବ, ହେଲା। ତୁମ ସ୍କୁଲ ଲେଖିଦେବ, ସ୍କୁଲର ନାଁ ଲେଖିଦେବ, ହେଲା। ବୁଝିଲ? ତାପରେ ଦେଖ କ'ଣ କହିଛି। ଫାଷ୍ଟ ଦେଖ କ'ଣ କହିଛି। Look at the pictures and write their name, ହେଲା। ତ ଦେଖ, ଏଠି କେତୋଟି ପିକ୍ଚର ଅଛି, ଚିତ୍ର ଅଛି ଏବଂ ସେମାନଙ୍କର କ'ଣ କହିଛି? ନେମ୍ ଏଠି ଲେଖିବାକୁ କହିଛି, ହେଲା। ତ ଦେଖ, ଫାଷ୍ଟରେ କ'ଣ ଅଛି? ଫାଷ୍ଟରେ ଅଛି ଆମର ବୁକ୍ ଅଛି, ହେଲା ନା। ତ ଏଟାର ଆନ୍ସର୍ କ'ଣ ଲେଖିଦେବ? ଏଠି ଲେଖିଦେବ ବୁକ୍, ହେଲା, BOOK। ତାପରେ କ'ଣ କହିଛି? ନେକ୍ସଟ କ'ଣ ଅଛି ଆମର? ହର୍ସ ଅଛି। ତ ହର୍ସର ସ୍ପେଲିଂ ସମସ୍ତେ ଜାଣିଛ କି ନାହିଁ? HORSE ଲେଖିଦେବ, ହେଲା। ବୁଝିଲ? ତାପରେ ତିନିରେ କ'ଣ ଅଛି? ଏଇଟା ଅଛି ଆମର ନୋଜ୍, ହେଲା। ତ ଲେଖିଦେବ ନୋଜ୍। ସରିଲା, NOSE nose. ତାପରେ କ'ଣ କହିଛି? ଏଠି ଅଛି ଅରେଞ୍ଜ ଅଛି, ହେଲା। ଅରେଞ୍ଜ ଜାଣିଛ କି ନାହିଁ? ORANGE, ହେଲା। ବୁଝିଲ? ଅରେଞ୍ଜ। ତାପରେ ନେକ୍ସଟ ଆମର କ'ଣ ଅଛି? ପିକକ୍ ଅଛି, ହେଲା। ତ ପିକକ୍ର ସ୍ପେଲିଂ କ'ଣ? PEACOCK, ହେଲା। ବୁଝିଲ ନା? ପିକକ୍ର ସ୍ପେଲିଂ ଏଠି ସମସ୍ତେ ଲେଖିଦେବ, ହେଲା। ବୁଝିଲା? ତାପରେ ଦେଖ, 2 ନମ୍ବର କ'ଣ କହୁଛି? ଏଠି ତୁମକୁ କେତେଟା ୱାର୍ଡ଼ ଦେଇଛି ଓଡ଼ିଆରେ, ଯେଉଁଟାକୁ କ'ଣ ତୁମକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାକୁ ହେବ, ହେଲା। ଇଂଲିଶରେ କ'ଣ କରିବାକୁ ପଡ଼ିବ? ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ, ହେଲା। ଗୋଟିଏ ଗୋଟିଏ 1 ମାର୍କ ଲେଖେ। ତ ଦେଖ, ଫାଷ୍ଟରେ କ'ଣ ଅଛି? ମୋର ସାଙ୍ଗର ନାମ ଗୋପାଳ। ତ କ'ଣ ଲେଖିବ? My friend's name is Gopal, ହେଲା। ତ 2 ନମ୍ବରର ଏର ଆନ୍ସର୍ ହେବ my friend's, FRIENDS, ହେଲା, ଫ୍ରେଣ୍ଡସ୍ ନେମ୍ is କ'ଣ? ଗୋପାଳ, ହେଲା। ବୁଝିଲ? ତାପରେ ବିରେ ଦେଖ କ'ଣ କହିଛି। ସେ ସବୁଦିନେ ବିଦ୍ୟାଳୟକୁ ଆସେ। ତ ଆନ୍ସର୍ କ'ଣ ହେବ? He comes to school every day, ହେଲା। He comes to school every day, EVERYDAY, ହେଲା ନା। ବୁଝିଲ? ତାପରେ କ'ଣ କହିଛି ଦେଖ, ସିରେ କହିଛି ସେ ଇଂରାଜୀ ପଢ଼ିବାକୁ ଭଲ ପାଏ। ତ ଏଟାର ଆନ୍ସର୍ କ'ଣ ଲେଖିଦେବ? She loves to read English, ହେଲା। He loves to read English, ହେଲା। ବୁଝିଲ? ତ ଏଠି କ'ଣ ଗୋପାଳ କହିଛି ମାନେ ହି ଲଗେଇବ, ହେଲା ନା। ସବୁ ଜାଗାରେ କ'ଣ ହି ଲଗାଉଥିବ, ହେଲା। ଯଦି ଝିଅ ହେଇଥାନ୍ତା ତ ସି ଲଗେଇଥାନ୍ତା, ହେଲା। ଏଠି କ'ଣ ଗୋପାଳ, ସେଥିପାଇଁ କ'ଣ ଲଗେଇବ? ହି ଲଗେଇବ, ହେଲା। ତାପରେ ଦେଖ କ'ଣ କହିଛି। ତାର ଗୋଟିଏ ପୋଷା କୁକୁର ଅଛି, ହେଲା। ପୋଷା ମାନେ ପୋଷା କୁକୁର ଯେଉଁଟାକୁ ଆମେ ଘରେ ଯେଉଁଟାକୁ ପାଳୁଛନ୍ତି, ତାକୁ ଆମେ ପେଟ୍ ମଧ୍ୟ କହୁଛନ୍ତି, ହେଲା ନା ଇଂଲିଶରେ। ତ ଏଠି କ'ଣ କହିଛି? ତାର ଗୋଟିଏ ପୋଷା କୁକୁର ଅଛି। ତ ଏଟାର ଆନ୍ସର୍ କ'ଣ ଲେଖିଦେବ? He has a pet dog, ହେଲା। ଲେଖିଦେବ କ'ଣ? He has a pet dog, ହେଲା। ସରିଲା। ତାପରେ ଦେଖ, ଏଇରେ କ'ଣ କହିଛି? ସେହି କୁକୁରର ନାମ ଟମି, ହେଲା। ତ କ'ଣ ଲେଖିଦେବ? His dog name is Tommy, ହେଲା। His dog name is, ହେଲା, his dog name is Tommy ଲେଖିଦେବ, ହେଲା। ବୁଝିଲ? ତାପରେ ଦେଖ, 3 ନମ୍ବର ଆମର କହିଛି ଏଠି match the following opposite word, ହେଲା। ଏଠି ଦେଖ, ଏଠି ତୁମର କେତୋଟି ୱାର୍ଡ଼ ଦେଇଛି, ତାର କ'ଣ କହିଛି? Opposite word. Opposite word ମାନେ କ'ଣ? ଆମେ ଯେଉଁଟା ଓଡ଼ିଆରେ କହୁଛନ୍ତି କ'ଣ? ବିପରୀତ ଶବ୍ଦ, ହେଲା। ବିପରୀତ ଶବ୍ଦ ସହିତ ଆମେ କ'ଣ କରିବା? ମ୍ୟାଚ୍ କରିବ, ହେଲା। ବୁଝିଲ? ତ ଫାଷ୍ଟରେ କ'ଣ ଅଛି? ସର୍ଟ। ସର୍ଟର କ'ଣ ହେବ? ଟାଲ୍, ହେଲା। ତ ଏଟାକୁ କ'ଣ କରିବା ଆମେ? ଏଟାକୁ ଜଏନ୍ କରିଦେବା, ହେଲା। ତାପରେ ଅପ୍, ଅପର ବିପରୀତ କ'ଣ ହେବ? ଡାଉନ୍ ହେବ। ବୁଝିଲ? ତାପରେ ସିଟ୍, ସିଟ୍ର ଅପୋଜିଟ୍ କ'ଣ ହେବ? ଷ୍ଟାଣ୍ଡ। ସିଟ୍କୁ ଆମେ ନେଇକି ଷ୍ଟାଣ୍ଡ ପାଖରେ ରଖିବା, ହେଲା। ତାପରେ କ୍ଲୋଜ୍ର ଅପୋଜିଟ୍ କ'ଣ ହେବ? ଓପେନ୍। ଗୁଡ଼୍ର ଅପୋଜିଟ୍ ହେବ ବେଡ୍, ହେଲା। ବୁଝିଲ? ତାପରେ ଦେଖ, 4 ନମ୍ବର ଆମର କ'ଣ କହିଛି? Answer these question, ହେଲା।
ତ ଏଠି ଆମ କ'ଣ କହିଛି? କେତେଟା କୋଶ୍ଚିନ୍ ପଚାରିଛି, ତାର କ'ଣ କରିବ ତୁମେ ସମସ୍ତେ ନିଜେ ନିଜେ ଆନ୍ସର୍ ଲେଖିବ, ହେଲା। ତ ଫାର୍ଷ୍ଟ କ'ଣ କହିଛି? What is the name of the headmaster of your school? ହେଲା, ମାନେ କ'ଣ ତୁମ ସ୍କୁଲର ହେଡ଼ମାଷ୍ଟରଙ୍କର ନାଁ କ'ଣ ହେଲା। ସମସ୍ତଙ୍କ ସ୍କୁଲରେ ତ ଜଣେ ଜଣେ ହେଡ଼ମାଷ୍ଟର ଥାଉଛନ୍ତି, ତ ତାଙ୍କର ନାମ ପଚାରିଛି, ହେଲା। ତ ଏଟାର ଆନ୍ସର୍ କ'ଣ ଲେଖିବ ଜାଣିଛ ନା? ଖାଲି ତୁମ ହେଡ଼ମାଷ୍ଟରଙ୍କ ନାଁ ଲେଖିବନି, ହେଲା। 2 ମାର୍କ ଯେହେତୁ କହିଛି, ତ ଏଟାକୁ ଟିକେ ବଢ଼େଇକି ଲେଖିବାକୁ ପଡ଼ିବ, ହେଲା। ତ କ'ଣ ଲେଖିବ? The name of the headmaster of my school, ହେଲା। ଲେଖିଦେବ ତୁମ ସ୍କୁଲର ହେଡ଼ମାଷ୍ଟରଙ୍କ ନାଁ, ହେଲା। ଲେଖିବ, ଫାଷ୍ଟ ଲେଖିବ, ଫାଷ୍ଟରେ ମାତ୍ର ଏତିକି ଲେଖିବାକୁ ପଡ଼ିବ, ହେଲା ନା। The name of, ଟିକେ ରୁହ, ଏଠି ଜାଗା ହେଉନି। The name of the headmaster, ହେଲା, ଅଫ୍ my school, ହେଲା। ତାପରେ ତାଙ୍କ ନାଁଟା ଲେଖିଦେବ, ହେଲା। ତାପରେ କ'ଣ କହିଛି ଦେଖ ଦୁଇରେ, What is the name of your state? ତୁମର କ'ଣ ଷ୍ଟେଟ୍ ମାନେ କ'ଣ? ରାଜ୍ୟ, ହେଲା। ରାଜ୍ୟର ନାମ ଏଠି ପଚାରିଛି, ହେଲା। ତ କ'ଣ ଲେଖିବ? The name of my state is Odisha, ହେଲା। The name of my state is Odisha ଲେଖିଦେବ, ହେଲା। ବୁଝିଲ? ତାପରେ କ'ଣ କହିଛି? 3 ନମ୍ବର କହିଛି ଦେଖ, What is the name of our national animal? ହେଲା, ନ୍ୟାସନାଲ୍ ଆନିମଲ୍ ମାନେ କ'ଣ? ଜାତୀୟ ପଶୁ। ଜାତୀୟ ପଶୁ ଆମର କ'ଣ ସମସ୍ତେ ଜାଣିଛନ୍ତି, ଟାଇଗର ବା କ'ଣ ବାଘ। ତ ସେଇଟାକୁ ଆନ୍ସର୍ କ'ଣ ଲେଖିବ ଜାଣିଛ? The name of our national animal, ହେଲା। The name of our national animal, ହେଲା। ଆନିମଲ୍ ଲେଖିବ, ତାପରେ ଇଜ୍ କ'ଣ ଲେଖିବ? ଟାଇଗର, ହେଲା, TIGER, ହେଲା। ବୁଝିଲ ନା? କ'ଣ ଲେଖିବ? The name of our national animal is କ'ଣ ଲେଖିବ? ଟାଇଗର। ବୁଝିଲ? ତାପରେ କ'ଣ କହିଛି? When do you get up in the morning? ମାନେ କ'ଣ ତମେ ସକାଳେ କେତେବେଳେ ଉଠୁଛ? ସମସ୍ତେ ତ 9ଟା 10ଟା ବେଳେ ଉଠୁଥିବ, ମାତ୍ର ଏଠି କ'ଣ ଲେଖିବ ଜାଣିଛ ନା? ଯିଏ ଯେତେବେଳେ ଉଠୁଛି 5ଟା ବେଳେ ଉଠୁଛି ବୋଲି ଲେଖିଦେବ, ହେଲା ନା। ତ ଏଟା ଆନ୍ସର୍ କ'ଣ ଲେଖିବ? I get up at 5 AM in the morning, ହେଲା, ନହେଲେ 6 AM, ହେଲା। ତ ଆନ୍ସର୍ ଲେଖିଦେବ କ'ଣ? I get up at 6 AM in the morning, ହେଲା, MORNING, ହେଲା। ବୁଝିଲା? ତାପରେ ଦେଖ କ'ଣ କହିଛି next, How many brothers and sisters do you have? ହେଲା, ତୁମର କେତେଟା ଭାଇ ଆଉ କେତେଟା ଭଉଣୀ ଅଛନ୍ତି କହିବ, ହେଲା। ତ ଯାହାର ଯେତେଟା ଭାଇ ଯେତେଟା ଭଉଣୀ ଅଛନ୍ତି ସମସ୍ତେ ଲେଖିବେ। ତ ଭାଇ ଜାଗାରେ ମନେକର ଜଣେ ଭାଇ ଏବଂ ଜଣେ ଭଉଣୀ ଅଛନ୍ତି, ତ କ'ଣ ଲେଖିବେ ଜାଣିଛ ନା? I have one brother and one sister, ହେଲା। I have one brother and one sister, ହେଲା। ବୁଝିଲ? ନହେଲେ ଯାହାର ଯେତେଟା ଭାଇ ଏବଂ ଯେତେଟା ଭଉଣୀ ଅଛନ୍ତି ସମସ୍ତେ ଲେଖିବେ, ହେଲା। ତାପରେ ଦେଖ 5 ନମ୍ବର ଆମର କ'ଣ କହିଛି? Underline the odd one in the each set. ତ ଦେଖ ଏଠି ଆମକୁ କେତେଟା ୱାର୍ଡ଼ ଦେଇଛି, ସେମାନଙ୍କ ମଧ୍ୟରୁ ଯେଉଁଟା ତୁମକୁ ଟିକେ ଅଡ୍ ଅଡ୍ ଲାଗିବ ସେଇଟାକୁ ତୁମେ କ'ଣ କରିବ? ଅଣ୍ଡରଲାଇନ୍ କରିବ, ହେଲା। ଅଣ୍ଡରଲାଇନ୍ ମାନେ କ'ଣ? ତା ତଳେ ଗାର ଦେବ, ହେଲା। ବୁଝିଲ? ତ ଦେଖ ଫାର୍ଷ୍ଟରେ ଆମର କ'ଣ କ'ଣ ଅଛି? ଫାର୍ଷ୍ଟରେ ଅଛି କ'ଣ? ଏପଲ୍, ଅରେଞ୍ଜ, ରୋଜ୍, କୋକୋନଟ୍। ତ ଦେଖ ଏପଲ୍, ଅରେଞ୍ଜ, କୋକୋନଟ୍ ଏଗୁଡ଼ା କ'ଣ ଗୋଟିଏ ଗୋଟିଏ ଫଳ, ମାତ୍ର ରୋଜ୍ଟା କ'ଣ ଗୋଟିଏ ଫୁଲ। ତ ରୋଜ୍ ତଳେ ଅଣ୍ଡରଲାଇନ୍ ଦେଇଦେବ, ହେଲା। ତାପରେ ଦୁଇରେ କ'ଣ କହିଛି? Cow, parrot, dog, horse. Cow, dog, horse ଏଗୁଡ଼ା ଗୋଟେ ଗୋଟେ କ'ଣ ଆନିମଲ୍, ମାତ୍ର ପେରଟ୍ଟା ଗୋଟିଏ ପକ୍ଷୀ। ତ ପେରଟ୍ ତଳେ କ'ଣ କରିବା? ଗାର ଦେଇଦେବ, ହେଲା। ତାପରେ ତିନିରେ କ'ଣ କହିଛି ଦେଖ, Eye, nose, egg, eye, nose, legs, man. ତ ଦେଖ I, nose, egg ଏଗୁଡ଼ା କ'ଣ ଗୋଟେ ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ, ମାତ୍ର ମେନ୍ ମାନେ ପୁରା ମଣିଷଟା। ତ କ'ଣ କରିବ? ମେନ୍ ତଳେ ଗାର ଦେଇଦେବ, ହେଲା। ତାପରେ ଦେଖ କ'ଣ କହିଛି? ରେଡ଼୍, ବ୍ଲୁ, ଗ୍ରୀନ୍, ରେନବୋ, ହେଲା। ତ ରେଡ଼୍, ବ୍ଲୁ, ଗ୍ରୀନ୍ ଏଗୁଡ଼ା ଗୋଟେ ଗୋଟେ କଲର୍, ମାତ୍ର ରେନବୋଟା ଅଲଗା, ହେଲା। ରେନବୋକୁ କ'ଣ କରିବ? ଅଲଗା କରିଦେବ। ସେଇଭଳି ଭାବରେ କ'ଣ କହିଛି? ସଣ୍ଡେ, ହଲିଡ଼େ, ମଣ୍ଡେ, ଟ୍ୟୁଜଡ଼େ। ମାନେ କ'ଣ ସଣ୍ଡେ, ମଣ୍ଡେ, ଟ୍ୟୁଜଡ଼େ ଏଗୁଡ଼ା ଗୋଟିଏ ଗୋଟିଏ ବାର, ମାତ୍ର ହଲିଡ଼େଟା ଗୋଟେ କ'ଣ ଛୁଟି ଦିନ, ହେଲା। ବୁଝିଲ? ତ ହଲିଡ଼େ ତଳେ କ'ଣ କରିବ? ଗାର ଟାଣିଦେବ, ହେଲା। ବୁଝିଲ? ତାପରେ 6 ନମ୍ବର ଦେଖ କ'ଣ କହିଛି? Read the given paragraph and write the answer to the question given below, ହେଲା। ତ ଏଠି କ'ଣ କହିଛି? ତୁମକୁ ଗୋଟିଏ ପାରାଗ୍ରାଫ କହିଛି। ଏ ପାରାଗ୍ରାଫଟାକୁ ପ୍ରଥମେ ପଢ଼ିବାକୁ ପଡ଼ିବ, ତାପରେ ତାକୁ କ'ଣ ଦେଖିକି ଏହାର ଆନ୍ସର୍ ଲେଖିବାକୁ ପଡ଼ିବ, ହେଲା ନା। ଆନ୍ସର୍ କ'ଣ ଲେଖିପାରିବ ନାହିଁ? ତ ଦେଖ ଫାଷ୍ଟ କ'ଣ କରିବା? ପାରାଗ୍ରାଫଟି ପଢ଼ିବା, ହେଲା। Once there was a frog. It was jumping about in the field. By chance it fall into a deep hole. It tried to come out of the hole but could not.
Then it shouted for help. A hare heard this and run to spot and saved the frog. ବୁଝିଲ ତ? ଦେଖ, ଏଠି କ'ଣ କହିଛି? ଗୋଟିଏ କ'ଣ ଥିଲା? Once there was a frog. ଗୋଟିଏ ବେଙ୍ଗ ଥିଲା। ସିଏ କ'ଣ କରୁଥିଲା? Jumping about in the field ହେଲା। ସେ କ'ଣ କରୁଥିଲା? ଫିଲ୍ଡରେ ଜମ୍ପିଂ କରୁଥିଲା। କିନ୍ତୁ କ'ଣ ହେଲା? ବାଇଚାନ୍ସ ସେ କେଉଁଠି ପଡ଼ିଗଲା? Fall into a deep hole ହେଲା। ଗୋଟେ କ'ଣ ଗଭୀର ଗାତ ଭିତରେ ପଡ଼ିଗଲା ହେଲା। ତାପରେ କ'ଣ କହିଛି? It try to come out of the hole but could not come ହେଲା। ମାନେ କ'ଣ? ସିଏ ହୋଲ୍ରୁ ବାହାରିବାକୁ ଚେଷ୍ଟା କଲା, ମାତ୍ର could not ମାନେ କ'ଣ? ମାତ୍ର ସିଏ ହୋଲ୍ରୁ ବାହାରକୁ ବାହାରି ପାରିଲାନି ହେଲା। ତାପରେ କ'ଣ କଲା? ଇଟ୍ ସାଉଟେଡ଼ ମାନେ କ'ଣ? ସେ ଚିତ୍କାର କଲା, ହେଲ୍ପ ହେଲ୍ପ ବୋଲି ଡାକିଲା। କ'ଣ ବୋଲି କହିଲା? ହେଲ୍ପ ହେଲ୍ପ ବୋଲି କହିଲା। ତାପରେ କ'ଣ କହିଛି ସେଠାରେ? A hare heard this and run to the spot and saved the frog ହେଲା। ତ ହେୟାର ମାନେ କ'ଣ? ଠେକୁଆ ହେଲା। ଠେକୁଆ କ'ଣ କଲା? ହିୟର୍ଡ ମାନେ ଶୁଣିଲା ହେଲା। ଠେକୁଆ ଶୁଣିଲା ପରେ ସେ କ'ଣ କଲା? ସେ ଜାଗାକୁ ଦୌଡ଼ି ଦୌଡ଼ି ଗଲା ଏବଂ ଫ୍ରଗ୍କୁ ସେଭ୍ଡ କଲା ହେଲା। ମାନେ କ'ଣ? ଫ୍ରଗ୍କୁ, ବେଙ୍ଗକୁ ବଞ୍ଚେଇଲା ହେଲା। ବୁଝିଲ ତ? ଦେଖ, ଏଟାର ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? What was the frog doing in the field? ଫ୍ରଗ୍ଟି ସେଇ କ'ଣ ଫିଲ୍ଡରେ କ'ଣ କରୁଥିଲା? ତ ଆନ୍ସର୍ କ'ଣ ଲେଖିବ? It was jumping about in the field ହେଲା। ଏଟାର ଆନ୍ସର୍ ହେଇଯିବ କ'ଣ? ଏର ଆନ୍ସର୍ ହେଇଯିବ it was jumping about in the field. Beta ଦେଖ କ'ଣ କହିଛି? Where did it fall into? ବେଙ୍ଗଟି କେଉଁଠି ପଡ଼ିଯାଇଥିଲା? ତ ଆନ୍ସର୍ କ'ଣ ହେବ? ଡିପ୍ ହୋଲ୍ ହେଲା। ଆନ୍ସର୍ ହେଇଯିବ କ'ଣ? ଡିପ୍ ହୋଲ୍ ହେଲା। It fall into a deep hole ହେଲା। ଏଟାକୁ ଟିକେ ଭଲସେ ଲେଖିଦେବ। It fall into a deep hole ହେଲା। DEEP HOLE ହେଲା। ବୁଝିଲ? ତାପରେ ଦେଖ କ'ଣ କହିଛି ନେକ୍ସଟ କ୍ୱେଶ୍ଚିନ୍ ଆମର। Who saved the frog? ଫ୍ରଗ୍କୁ, ବେଙ୍ଗକୁ କିଏ ସେଭ୍ କଲା? ମାନେ କ'ଣ, କିଏ ବଞ୍ଚେଇଲା? ହେୟାର ହେବ। ତ ଆନ୍ସର୍ କ'ଣ ହେବ? A hare is saved the frog ହେଲା। ବୁଝିଲ? A hare is saved, SAVED, saved the କ'ଣ? ଫ୍ରଗ୍ ହେଲା। ତାପରେ ଦେଖ କ'ଣ କହିଛି next. What did it try to do? ସିଏ what did it try to do? ତ ଦେଖ, କିଏ ବେଙ୍ଗକୁ ବଞ୍ଚେଇଲା? ଗୋଟେ ଠେକୁଆ ବଞ୍ଚେଇଲା। ତାପରେ କ'ଣ କହିଛି? What did it try to do? ତାପରେ ବେଙ୍ଗଟି କ'ଣ କରିବାକୁ ଚେଷ୍ଟା କରୁଥିଲା? It tried to come out of the hole ହେଲା। ସେ କ'ଣ ସେଇ ଗାତରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥିଲା ହେଲା। ଏଟାର ଆନ୍ସର୍ ଏଠି ଦେଖ, ଇଟ୍ଠୁ ଆରମ୍ଭ କରିକି ହୋଲ୍ ପର୍ଯ୍ୟନ୍ତ ଲେଖିଦେବ ହେଲା। ବୁଝିଲ? ତାପରେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ଆମର? ଇରେ କହିଛି, What did it shout for? ତ ଏଇଟା କ'ଣ ହେବ? It shout for help ହେଲା। ବୁଝିଲ? ତାପରେ ଦେଖ, ଆମର କ'ଣ ଏଇଟା ସରିଲା। ତାପରେ ଏବେ କ'ଣ ଆମର ମୌଖିକ ଯିବା ହେଲା, ଓରାଲ୍ କ୍ୱେଶ୍ଚିନ୍କୁ ଯିବା, ଯେଉଁଟା ଅଛି ତୁମର କ'ଣ 10 ମାର୍କ ହେଲା। ସେ ତ ଆମର ରିଟେନ୍ 40 ମାର୍କ ସରିଲା। ଏବେ କ'ଣ ଓରାଲ୍ ଯିବା, 10 ମାର୍କ ହେଲା। ତ ଦେଖ, ଫାଷ୍ଟ କ'ଣ କହିଛି? What is your name? ଏଇଟା ପଚାରିଲେ କ'ଣ ଯିଏ ଯାହାର ସବୁ ନେମ୍ କହିବ ହେଲା ନା, ତୁମର ସବୁ ନେମ୍ କହିବ। ତାପରେ What is your mother's name? ତ କ'ଣ ତୁମର ମମିଙ୍କ ନେମ୍ କହିବ ହେଲା। କ'ଣ କହିବ? My mother's name is, my name is in କହିବ। ତାପରେ What is your father's name? ତ କ'ଣ କହିବ? My father's name is, ତୁମମାନଙ୍କ ବାପାଙ୍କ ନାମ କହିବ ହେଲା। ତାପରେ ଲାଷ୍ଟ ପଚାରିଛି କ'ଣ? Who is your best friend? ତ ମାନେ କ'ଣ ତୁମର ବେଷ୍ଟ ଫ୍ରେଣ୍ଡ ନାମ କହିବ। My best friend name is, ଏତିକି। ତମ ମାନେ କ'ଣ ତୁମର ସାଙ୍ଗ ଯିଏ ଯିଏ ଅଛନ୍ତି। ତାପରେ ତ କ'ଣ କହିଛି? How many brothers and sisters do you have? ତ କ'ଣ ତୁମମାନଙ୍କର ଯେତେଟା ଭାଇ ଏବଂ ଯେତେଟା ଭଉଣୀ ଅଛନ୍ତି କହିବ ହେଲା ନା। ତାପରେ ଦେଖ, ଦୁଇରେ କ'ଣ କହିଛି? How many days are there in a week? କତି ଗୋଟିଏ ୱିକ୍ରେ କେତୋଟି ଦିନ ଥାଏ? ତ ଏଟାର ଆନ୍ସର୍ ହେଇଯିବ କ'ଣ? 7 ହେଲା। ଗୋଟିଏ ୱିକ୍ରେ 7 ଡେ ଥାଏ। ତାପରେ ବିରେ କ'ଣ କହିଛି ଦେଖ, Which month comes after May? May ପରେ କ'ଣ ଆସୁଛି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ପରେ କ'ଣ ଆସୁଛି? ଜୁନ୍ ଆସୁଛି ହେଲା ନା। ତ ଏଟାର ଆନ୍ସର୍ ହେଇଯିବ କ'ଣ? ଜୁନ୍ ହେଲା। June is comes after May. ତାପରେ ଦେଖ କ'ଣ ଲେଖିବ? What is the opposite of night? ନାଇଟ୍ର opposite କ'ଣ? The opposite of night is day ହେଲା, ଦିନ। ନାଇଟ୍ର ଅପୋଜିଟ୍ କ'ଣ ହେବ? ଡେ। ତାପରେ ଦେଖ କ'ଣ କହିଛି? In a traffic signal, red light stands for what? Red light stands for କ'ଣ? ଟୁ ଷ୍ଟପ୍ the vehicle ହେଲା। କ'ଣ ଖାଲି ନହେଲେ ଷ୍ଟପ୍ କହିଲେ ମଧ୍ୟ ଚଳିବ ହେଲା, ଟୁ ଷ୍ଟପ୍। ତାପରେ ଦେଖ କ'ଣ କହିଛି? Which food do you like to eat? ମାନେ କ'ଣ ତୁମକୁ କେଉଁ ଖାଦ୍ୟ ଖାଇବାକୁ ପସନ୍ଦ? କେଉଁ ଖାଦ୍ୟ, ଯାହାକୁ ଯେଉଁ ଖାଦ୍ୟ ଖାଇବା ପସନ୍ଦ, ସିଏ ସେଇଟାର ନାମ କହିବ ହେଲା। ତ ଆମର କ'ଣ ଏବେ 50ରୁ 50 ସରିଲା। ତ ମୁଁ ଆଶା କରୁଛି କ'ଣ ସମସ୍ତେ 50ରୁ 50 ମାର୍କ ଆଣିବା ପାଇଁ ଟ୍ରାଏ କରିବେ ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ କ'ଣ କରିବେ? ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା, ଯାହାଦ୍ୱାରା ଆପଣମାନଙ୍କୁ ସବୁ ଅପଡ଼େଟ୍ ମିଳିଯିବ।